ବାରଣ ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇଲେ ଲୋକେ। ସମ୍ବଲପୁର ସହରାଞ୍ଚଳରେ ବାଣ ଫୁଟାଇବାରୁ ଅଇଁଠାପାଲି ଥାନାରେ ମାମଲା, 6 ଜଣଙ୍କୁ ନୋଟିସ୍ କଲା ପୋଲିସ। ନଦୀକୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। କଟକ ସିଡିଏ ମଧୁସୂଦନ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁଲେ ମହିଳା। ପାଣିରୁ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ଭୁବନେଶ୍ୱରରେ ଚୋରି, ବ୍ରହ୍ମପୁରରେ ଠାବ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ବସ୍ ବ୍ରହ୍ମପୁର ଉଦ୍ଧାର। କିଏ ଚୋରି କରିଥିଲା ପୋଲିସ କରିବ ସ୍ପଷ୍ଟ। 13 ତାରିଖରେ ବସ୍ଷ୍ଟାଣ୍ଡ ପେଟ୍ରୋଲ ପମ୍ପ ନିକଟରୁ ବସ୍ ଚୋରି କରିଥିଲେ ଦୁର୍ବୃତ୍ତ। ଖବର ବାଜିଲା, ସହାୟତା ମିଳିଲା। ରାଉରକେଲାରେ ଅସହାୟ ତିନି ଭଉଣୀଙ୍କୁ ସହାୟତା ପ୍ରଦାନ କଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ମୌଳିକ ସୁବିଧା ସହିତ ପକ୍କା ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 753 ନୂଆ ଆକ୍ରାନ୍ତ ଚିହ୍ନଟ, 17 ଜଣଙ୍କ ମୃତ୍ୟୁ ସହିତ 1527ରେ ପହଞ୍ଚିଲା ସଂଖ୍ୟା। ଖୋଲିଛି ମଣ୍ଡି, ହେଲେ ଟୋକ ନାହିଁ। ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡରେ ବଢ଼ିଛି ଚାଷୀଙ୍କର ଚିନ୍ତା। ସମବାୟ ସମିତିକୁ ଧାଇଁ ନୟନ।